ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ଘେରିଲା ଠିକାଦାର ମହାସଂଘ। ଅଭିଯୋଗ ଅନୁଯାୟୀ, ବିଭିନ୍ନ ଲୋକ କଲ୍ୟାଣମୁଖୀ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ପକ୍ଷରୁ ବିପୁଳ ଅନୁଦାନ ଆସୁଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ନିଜ ଫାଇଦା ପାଇଁ ବିନା ଟେଣ୍ଡରରେ ଏବଂ ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଅଗୋଚରରେ ଅଞ୍ଚଳ ବାହାର ଲୋକଙ୍କୁ ଡାକି କାର୍ଯ୍ୟାଦେଶ ଦେଉଥିବାରୁ ତାତିଛନ୍ତି ସ୍ଥାନୀୟ ଠିକାଦାର। ଲେବର ଲାଇସେନ୍ସ ନଥିବା ବ୍ୟକ୍ତିଙ୍କଠାରୁ ଅଧିକାରୀ ମୋଟା ଅଙ୍କର ପିସି ନେଇ କାମ ବାଣ୍ଟୁଥିବାରୁ ସାଂଘାତିକ ତଥ୍ୟ ଦେଇଛି ମହାସଂଘ। ତୁରନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟକଳାପକୁ ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ମହାସଂଘ। ଅନ୍ୟପକ୍ଷରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କୌଣସି ଅନିୟମିତତା ହୋଇନାହିଁ ଏବଂ ଯେତେ ସବୁ ଅଭିଯୋଗ ଭିତ୍ତିହୀନ ଓ କପୋଳକଳ୍ପିତ ବୋଲି ପ୍ରକାଶ କରିଛନ୍ତି।
କାନୁନଗୋ।
କ'ଣ ଅଭିଯୋଗ? କାହିଁକି ଠିକାଦାର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି?
ଆମେ ଆଜି ଖବର ପାଇଲୁ, ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ଅନିୟମିତ କାମ, ଟେଣ୍ଡର ଫିକ୍ସିଂ ବର୍ତ୍ତମାନ ଚାଲିଛି। ସର୍ଟ ଟେଣ୍ଡର ଭାବରେ ଇମର୍ଜେନ୍ସି ନାଁରେ ସର୍ଟ ଟେଣ୍ଡର ଚାଲିଛି, ବାହାରୁ କଣ୍ଟ୍ରାକ୍ଟର ଆଣି କାମ କରା ଚାଲିଛି। ତେଣୁ ତାର ଅଭିଯୋଗ କରି ଆମେ ଆଜି ଏକ୍ଜିକ୍ୟୁଟିଭ ଦେଖା କରିଥିଲୁ। ଆଉ ଏଇ ଯେଉଁ ଆମେ ଗୋଟେ ନିମାପଡ଼ାରେ ସଂଘ କରିଛୁ, ସେ ସଂଘକୁ ଭାଙ୍ଗିବା ପାଇଁକା ଏକ୍ଜିକ୍ୟୁଟିଭ ପ୍ରୟାସ ମଧ୍ୟ ଚାଲିଛି। ଆମକୁ ଲାଇସେନ୍ସ ମଗାଯାଉଛି, ଲେବର ଲାଇସେନ୍ସ ମଗାଯାଉଛି, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ବାହାରୁ ଆଣିଛନ୍ତି ତାଙ୍କର ଲେବର ଲାଇସେନ୍ସ ନାହିଁ ଏବଂ ତାଙ୍କ ନାଁରେ କିଏ ଗୋଟେ ଦସ୍ତଖତ କରିକିରି ଏଗ୍ରିମେଣ୍ଟ ମଧ୍ୟ କରି ଚାଲିଛନ୍ତି। ତାକୁ ମଧ୍ୟ ସେ ଏକ୍ଜିକ୍ୟୁଟିଭ ବର୍ତ୍ତମାନ ତାକୁ କାର୍ଯ୍ୟ କରି ଚାଲିଛନ୍ତି।
ଯଦି ସର୍ଟ ଟେଣ୍ଡର ହେଉଛି, ଅସୁବିଧା କ'ଣ? ସର୍ଟ ନୋଟିସ୍ କରି ଟେଣ୍ଡର।
ସର୍ଟ ଟେଣ୍ଡର ନୋଟିସ୍ ଫୋଟିସ୍ କିଛି ନାହିଁ। ବାହାରୁ କଣ୍ଟ୍ରାକ୍ଟର ଆଣିକିରି ବର୍ତ୍ତମାନ ଟେଣ୍ଡର କାର୍ଯ୍ୟ, ପେପର କାର୍ଯ୍ୟ ଚାଲିଛି। ଆମକୁ କିଛି ଜଣା ନାହିଁ। ସର୍ଟ ଟେଣ୍ଡର ନାଁରେ ବିଭିନ୍ନ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଅନିୟମିତତା ଚାଲିଛି।
କେତେ ଟଙ୍କାର କାମ ଏମିତି ହେଉଛି?
ବର୍ତ୍ତମାନ 20ଟା ଖଣ୍ଡେ ଟେଣ୍ଡର ବର୍ତ୍ତମାନ ଚାଲିଛି ଏବଂ 2 ଲକ୍ଷ ଟଙ୍କା ତଳକୁ ସିଏ କହୁଛନ୍ତି, ଆମେ 2 ଲକ୍ଷ ଟଙ୍କା ତଳକୁ ଆମେ କରିପାରିବୁ ଏବଂ 20ଟା ଖଣ୍ଡେ ବର୍ତ୍ତମାନ ହେଇଛି ବୋଲି ଆମ ପାଖେ ଯାହା ଖବର ଅଛି।
ଏବେ କ'ଣ ଅଭିଯୋଗ ଆପଣଙ୍କର?
ଆମର ଅଭିଯୋଗ ହେଉଛି ଯେ ଯେହେତୁ କଣ୍ଟ୍ରାକ୍ଟର ଜଣାଇ ନାହାନ୍ତି ଏବଂ ବାହାର କଣ୍ଟ୍ରାକ୍ଟର ଆଣି କରୁଛନ୍ତି, ତାହେଲେ ଆମକୁ ଆମର ସେ ତାଙ୍କୁ ଦିଅନ୍ତୁ, ଆମ ଯେମିତି ଆମର କଣ୍ଟ୍ରାକ୍ଟର ପାଇବ।
କଣ୍ଟ୍ରାକ୍ଟର ଆସୁଛନ୍ତି, ଆବଶ୍ୟକ କ'ଣ? ଆପଣ ନୋଟିସ୍ କରିବେ, ନୋଟିସ୍ ପରେ ଟେଣ୍ଡର ହେବ।
ନୋଟିସ୍ ଜଣେଇବା କଥା, ନୋଟିସ୍ ଜଣେଇ ନାହାନ୍ତି ସେ। ଆମେ ସେଥିପାଇଁ ବିକ୍ଷୋଭ କରୁଛୁ।
ସର୍ବସମ୍ମତି ନୋଟିସ୍ ମାରିନାହାନ୍ତି?
ନା, ସର୍ବସମ୍ମତି ନୋଟିସ୍ ମାରିନାହାନ୍ତି।
ଏବେ ଦାବି କ'ଣ?
ଆମର ଦାବି ହେଉଛି ସେ ତାର ଟେଣ୍ଡର କ୍ୟାନସଲ୍ କରାଯାଉ, ସେ ଟେଣ୍ଡର କ୍ୟାନସଲ୍ କରାଯାଉ, ସର୍ବସମ୍ମତି ନୋଟିସ୍ ମରାଯାଉ ଏବଂ ସମସ୍ତେ ଯେମିତି ଠିକାଦାର ଯେମିତି କାମ ପାଉଛନ୍ତି, ତାଙ୍କୁ କାମ ସେମିତି କାମ କରିବେ, ଆଉ କ'ଣ।
ଜ୍ୟୋତିରଞ୍ଜନ ମହାନ୍ତି।
କ'ଣ ଅଭିଯୋଗ?
ସେକ୍ରେଟାରୀ, ନିମାପଡ଼ା ଠିକାଦାର ମହାସଂଘ। ଆମର ପ୍ରଥମ ଅଭିଯୋଗ ହେଲା, ଆମ୍ଭେମାନେ ବାରମ୍ବାର ପେପର କିଣି ପେପର ଟେଣ୍ଡର ପକାଉଥିବା ବେଳେ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଆମେ ଟେଣ୍ଡର ବାବଦ ହରେଇବା ସତ୍ତ୍ୱେ ଆମମାନଙ୍କ ଅଗୋଚରରେ ଇଏ ଭିତିରି ପ୍ରିୟାପ୍ରୀତି ସମ୍ପର୍କ ରଖି ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅନ୍ୟମାନେ, ଯାହାକି ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଉଛୁ ଯେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲରଙ୍କ ଅଗୋଚରରେ ବିନା ରିଜଲ୍ୟୁସନ୍ ଇଏ ଭିତିରି ଟେଣ୍ଡର କରିକିରି ତାଙ୍କ ମନମୁଖୀ ଶାସନ କରୁଛନ୍ତି। ଆଗରୁ ଗୋଟେ 22 ଲକ୍ଷ ଟଙ୍କା ଷ୍ଟର୍ମ ଅର୍ଡର କରିକିରି ସେମିତି ପଇସା ନେଇଯାଇଛନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଅଭିଯୋଗ ବି କରୁଛୁ ଯେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ଏକ୍ଜିକ୍ୟୁଟିଭ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଟେଣ୍ଡର ପ୍ରିୟାପ୍ରୀତି ତୋଷଣ କରି କରାଯାଇ ତାକୁ କ୍ୟାନସଲ୍ କରାଯାଇ ପୁଣି ରିଟେଣ୍ଡର କରିବା ପାଇଁ ଆମେ ଆପଣଙ୍କୁ ଜଣାଉଛୁ।
ଦିଲୀପ ପାତ୍ର, ନିମାପଡ଼ା ଏନ୍ଏସି। ନା, ଆମେ ଶୁଣିବାକୁ ପାଇଲୁ ଯେ ଏନ୍ଏସି ଅଫିସ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିମାପଡ଼ା ଯେଉଁ ଆମର ଯେଉଁ ଠିକାଦାର ଭାଇମାନେ ଅଛନ୍ତି, ସେମାନେ ଏଠି ସେ ଆନ୍ଦୋଳନ କରୁଛନ୍ତି। ଆମେ ଆସି ଦେଖିଲୁ, ସେ ଏକ୍ଜିକ୍ୟୁଟିଭ ଅଫିସର ତ ଚେୟାରରେ ବସିନାହାନ୍ତି, ଯେହେତୁ କଳା ପତାକା ବାସି ତା ବାହାରେ ବସିଛନ୍ତି। ତାଙ୍କୁ ସେମାନେ ପଚାରୁଛନ୍ତି, ଆପଣ ଏଠି ମନ ଇଚ୍ଛା କେମିତି ବିନା ଟେଣ୍ଡରରେ ଏବଂ ଯେଉଁଠି ଗଭର୍ଣ୍ଣମେଣ୍ଟର ନିୟମ ଅଛି 14.99ରେ ଯେଉଁଠି ପେପର ବିକ୍ରି ହେବା ଦରକାର ବା ଯେଉଁଠି ପେପର ବିକ୍ରି ହେଲେ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆସିବା ଦରକାର, ସେଠି ତୁମେ ଯୋଡ଼ାଏ ପେପର ବିକିକି ମନ ଇଚ୍ଛା କେମିତି କରିଦେଇଛ ଏବଂ ନୋଟିସ୍ ବୋର୍ଡ଼ରେ ନୋଟିସ୍ ନ ମାରି ଏବଂ ବାହାର କଣ୍ଟ୍ରାକ୍ଟରମାନଙ୍କୁ ତୁମେ କାମ ଦେଇଦେଇଛ, ଏଇଟା କେମିତି ସମ୍ଭବପର ହେଇଛି? ସେଥିରେ ଏକ୍ଜିକ୍ୟୁଟିଭ ମହୋଦୟ ଗୁଁ ପୁଁ ହେଉଛନ୍ତି, କାରଣ ଏଥିରେ ଆମେ ଦେଖିବାକୁ ପାଇଲୁ ଯେ ଏଇଟା ନିଶ୍ଚିତ ଏମିତି ହେରାଫେରି ସେଥିରେ ହେଇଛି। ଯେତେବେଳେ ଆଲୋଚନା କରାଗଲା, ସେ କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ଏବଂ ସେହି ସମୟରେ ଆମେ ମଧ୍ୟ ମୁଁ ସବ୍ କଲେକ୍ଟରଙ୍କୁ ନିଜେ କଲ୍ କରିଥିଲି। ସବ୍ କଲେକ୍ଟରଙ୍କୁ ଏସବୁ ନିମାପଡ଼ା ବିଷୟରେ କହିଲି। ସେ କହିଲେ ଭୋଟ ସରିଗଲା ପରେ, ସରି ରଥ ସରିଗଲା ପରେ ଆମର ସେ ଉପରେ ଆଲୋଚନା ହେବ। ମୁଁ ଅର୍ବାନ୍ ଡାଇରେକ୍ଟର ମହୋଦୟଙ୍କୁ ମଧ୍ୟ କଲ୍ କରିଥିଲି। ସେ ମୋଠୁ ସବୁ କଥା ଶୁଣିଲେ। ତାପରେ ଆଉ ଗୋଟିଏ ନମ୍ବର ଦେଲେ, କହିଲେ ଏଠିକି ବି ଆପଣ କଲ୍ କରନ୍ତୁ। ସେ ନମ୍ବରରେ ଫୋନ୍ ଉଠିଲା ନାହିଁ। କିନ୍ତୁ ଆମେ ଦେଖୁଛୁ ନିମାପଡ଼ା ଏନ୍ଏସିରେ ବର୍ତ୍ତମାନ ଦୁର୍ନୀତି ମାନେ ଗ୍ରନ୍ଥାଗାର ହେଇଗଲାଣି, କାରଣ ଠିକାଦାର ଭାଇମାନେ ଆସି ଯଦି ଆଙ୍ଗୁଠି ଉଠାଉଛନ୍ତି ଯେ ତମେ ଏଠି ଟେଣ୍ଡର ଫିକ୍ସିଂ କରୁଛ, ଟେଣ୍ଡର ଫିକ୍ସିଂ ହେଇଛି, ଏକ୍ଜିକ୍ୟୁଟିଭ ଅଫିସର ଏଠି ସରକାରଙ୍କ ପଇସାକୁ ବର୍ବାଦ କରୁଛନ୍ତି, ପଇସା ନିଜେ ଖାଉଛନ୍ତି। ତେଣୁକରି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ। ଠିକାଦାର ଭାଇମାନେ ଭୁଲ କରିବେ ନାହିଁ, କାରଣ ତିନିଟା ଯେତେବେଳେ ଏତେ ସୁନ୍ଦର କାମ ହେଇଛି, କାମ ହେଉଛି, ତାହେଲେ କେମିତି ବାହାର କଣ୍ଟ୍ରାକ୍ଟର ଆସିକି ଦେଲେ? ନିମାପଡ଼ା ଏତେ କଣ୍ଟ୍ରାକ୍ଟର ଥାଉ ଥାଉ କେହି ଜାଣିପାରିଲେ ନାହିଁ। ତେଣୁ ଆମେ ଅର୍ବାନ୍ ଡାଇରେକ୍ଟରଙ୍କୁ କହୁଛୁ, ଅର୍ବାନ୍ ମିନିଷ୍ଟରଙ୍କୁ କହୁଛୁ, କଲେକ୍ଟର ମହୋଦୟଙ୍କୁ କହୁଛୁ, ସମସ୍ତେ ଏ କଥା ନିମାପଡ଼ା କଥାଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିବା କଥା। ଇଏ ହେଉଛି ଡିସିଏମ୍ଙ୍କ ଏରିଆ, ଡିସିଏମ୍ଙ୍କ ଘର ପାଖରେ ଏନ୍ଏସି ଅଫିସ। ସେ ମଧ୍ୟ ଏଥିରେ ମୁଣ୍ଡ ପୁରାନ୍ତୁ, କାରଣ ନିମାପଡ଼ା ଖୋଳ ହେଇଗଲାଣି। ଏନ୍ଏସି ଅଫିସରେ ସମସ୍ତେ ପିସି ନାହିଁ। ଆପଣମାନେ ଜାଣିଥିବେ, ଉତ୍କୃଷ୍ଟ ନିମାପଡ଼ା କରିବା ପୂର୍ବରୁ ଏଇଭଳି ଭାବରେ ଯଦି ପ୍ରଥମରୁ ଖୋଳ ହେବ, ତାହେଲେ ତାକୁ ସବାଇ ପ୍ରଥମେ ଦେଖିବାକୁ ପଡ଼ିବ। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହୋଦୟଙ୍କୁ, ଅର୍ବାନ ଡାଇରେକ୍ଟର ମହୋଦୟଙ୍କୁ, ଅର୍ବାନ ମିନିଷ୍ଟରଙ୍କୁ, ନିମାପଡ଼ା ଏନ୍ଏସି ଉପରେ ତଦନ୍ତ କରାଯାଉ। ଏହାର ସତ୍ୟତା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଜଣାଇ ଦିଆଯାଉ। ଯଦି ସତ୍ୟ ଥିବ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବନ୍ଧାଯାଉ। ଯଦି ସତ୍ୟ ନଥିବ, ଲୋକଙ୍କ ଆଗରେ ନୋଟିସ୍ ମାରି ଦିଆଯାଉ। ଏହା ହିଁ ଆମର ଦାବି।
ଫାଇଲ୍ ଅଛି, ନୋଟିସ୍ ହେଇଛି, ଲୋକାଲ୍ ନୋଟିସ୍ ହେଇଛି।
ଲୋକାଲ
ସେ ତାଙ୍କ ଆଗ୍ରେସନ୍ କ'ଣ କରିଛନ୍ତି, ସେଥିପାଇଁ ମୁଁ କହିପାରିବିନି।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଲେବର ଲାଇସେନ୍ସ ଯାହାର
ନାଇଁ, ସେଟା ସେ ଦେଖିନାହାନ୍ତି। ସେ ଆଉ ଜଣଙ୍କର ଦେଖୁଥିଲେ ଭୁଲ। ଲେବର ଲାଇସେନ୍ସ ରଖି ଦେଇଛି, ଡେଭଲପମେଣ୍ଟ ସେକ୍ସନକୁ କହିଛି, ସେ ଆଣିକି ବାହାର କରି ଦେଖେଇଦେବେ।
ଗୋଟେ ଗୋଟେ କାମରେ କେତେ ଜଣ ଟେଣ୍ଡର ପକେଇଥିଲେ ଆପଣଙ୍କର?
ଦୁଇ ତିନି ଜଣ ଲେଖା ପକେଇଥିଲେ।
ଏମିତି ଅଭିଯୋଗ ଅଛି ସିଙ୍ଗଲ ଟେଣ୍ଡରରେ ମଧ୍ୟ ତାଙ୍କ କାମ
ନାଇଁ, ଏମିତି କିଛି।
ଏବେ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
କିଛି ନାହିଁ।
ଆପଣ କାଗଜ ଫାଇଲ କହୁଛି ପରା, ମାତ୍ର ଗୋଟାଏ କାମରେ ଯୋଡ଼େ ଲୋକ ପକେଇଛନ୍ତି, ଆଉ ନାଇଁ ତିନିରୁ ଅଧିକା ପକେଇବା କଥା।
ନାଇଁ, ସେମିତି କିଛି ନାହିଁ। ୱାନ୍ରୁ ଅବେବ ହେବ, ସିଙ୍ଗିଲ୍ ହେବ, ସିଙ୍ଗିଲ୍।
ଚାରିଟା କାମରେ ଆପଣଙ୍କର ଏତେ ଲୋକ ଆଟେଣ୍ଡ କରୁନାହାନ୍ତି?
କରିଥିବେ ନା, ଆମର ଯେହେତୁ କମିଟି ଅଛି, କରିଥିବେ।
ଅଭିଯୋଗ ଭିତ୍ତିହୀନ ନା?
ନିହାତି ନିହାତି। ଆମେ ଏମିତି କୌଣସି କାହାକୁ କିଛି ମାଲ ଇଣ୍ଟେନସନ୍ କରିନି।
ନୋଟିସ୍ ବୋର୍ଡରେ ନୋଟିସ୍ ମରାହେଇଛି।
ସରିଗଲାଣି ନା 2-3 ମାସରୁ, ମାର୍ଚ୍ଚ ମାସରୁ।
ସିଧାସଳଖ ଭାବରେ ଆପଣଙ୍କ ନାଁରେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାର ପ୍ରତିକ୍ରିୟା ସିଧାସଳଖ ଭାବରେ ଆପଣ କ'ଣ ରଖିବେ?
କିଛି ନାହିଁ, ଆମର ସେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଯାହା ଇନକ୍ୱାରି ହେବ କରିବେ, କିନ୍ତୁ ମୁଁ ଏମିତି କୌଣସି କରିନାହିଁ।
ଏଇଟା ମାର୍ଚ୍ଚ ମାସ ସରିଲାଣି।
ଆଜ୍ଞା।
ଏବେ ଯୋଉ କାମ ଚାଲିଛି ତାର?
ଇ ଟେଣ୍ଡର ବାହାରି ଯାଇଛି, ଆମ ପବ୍ଲିଶ ହେଇଯାଇଛି।
ଏକ୍ଜିକ୍ୟୁଟିଭ ବ୍ୟାପକ ଦୁର୍ନୀତି କରୁଛନ୍ତି ବୋଲି ସିଧାସଳଖ ଅଭିଯୋଗ।
ମିଥ୍ୟା କଥା, ସେମିତି କିଛି ନାହିଁ।
ଯେକୌଣସି ତଦନ୍ତକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ?
ମୁଁ ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ସମସ୍ତଙ୍କୁ କୋଅପରେଟ୍ କରିବି।